ଏଇଟା ବଡ଼ ଦୁଃଖର ବିଷୟ, କିନ୍ତୁ ଏଇଟା ଗୋଟେ ପ୍ରକାରର ସାଇକୋ ପେସେଣ୍ଟ ଥାଆନ୍ତି ଯେଉଁ ଟୋକାମାନେ, ମାନେ ସେକ୍ସ ପ୍ରତି ଅଧିକା ଆକୃଷ୍ଟ ଯେଉଁମାନେ ହେଇଯାଇଥାନ୍ତି, ମାନେ ସେକ୍ସକୁ ଗୋଟେ ଜୀବନର ପାର୍ଟ ବୋଲି ଭାବି ଦିଅନ୍ତି, ୟାବିନା ସଂସାରରେ କିଛି ନାହିଁ ଭାବନ୍ତି। ସେଇଭଳିଆ ପିଲା ହିଁ ଏ ବାପା ହଉ, ଜେଜ ହଉ କି ମା ହଉ, ତାଙ୍କୁ ମାରିବା ପାଇଁ ବୋଲି କେବେ ପଛଘୁଞ୍ଚା ଦେବେନି। ଆଉ ସେଇଭଳିଆ ପିଲା ବାପା ମା ନିଶ୍ଚୟ ଜାଣିଛନ୍ତି ଯେ ଆମ ପିଲାର କଣ୍ଡୁ କେତେ ପ୍ରକାରର ଅଛି। ଏଇଟା ସବୁ ବାପା ମାଆଙ୍କୁ ଜଣା ଯେ ଆମ ଛୁଆର କ'ଣ ଗଲୁ ଦୋଷ ଅଛି। ସେଇ ଜିନିଷଟା ଜାଣିକି ଯଦି ତାକୁ ଆଗରୁ ଟିକେ ସୁଧାରିଥାନ୍ତେ, ଯେହେତୁ ପୁଅଟା, ତାକୁ ଆପଣ ବେଶୀ ତ କିଛି ସୁଧାରି ପାରିବେନି। ଯଦି ସୁଧାରିଲେ ଅଧିକା ତାକୁ ଘରେ ବାନ୍ଧିକି ରଖିବେ, ଆଇଦର ନିଜେ ମରିବ। ଏଇଠି ବର୍ତ୍ତମାନ କ'ଣ କଲା ସିଏ? ଅନ୍ୟକୁ ମାରିଦେଲା ସେ ଗୋଟାଏ ଜିନିଷ ପାଇଁ। ଯଦି ବାପା ମା ଜାଣିଲେ ଯେ ମୋ ପୁଅ କାହାକୁ ଗୋଟେ ଭଲ ପାଉଛି, ତାକୁ ସେଇଟା ମିଳିମିଶି ତା ପୁଅ ହଉ କିମ୍ବା ଝିଅ ହଉ, ଯଦି ଜାଣିଲେ ଆମ ପୁଅ କିମ୍ବା ଝିଅ ଏଇ ଜିନିଷ କରୁଛନ୍ତି, ତ ତାଙ୍କୁ ପାଖରେ ବସେଇ ସ୍ନେହରେ ବସେଇକି ତାଙ୍କୁ ବୁଝେଇବା ଦରକାର ଯେ ଏସବୁ ଧନ୍ଦା କର ନାହିଁ, ତମର ଠିକ୍ ସମୟ ଆସିଲେ ଆମେ ସେସବୁ ସେଟିଂ କରିଦେବୁ ତମ ପାଇଁ। ଏଇ ଜିନିଷ ବୁଝେଇ କହିଦେଲେ କାହାର ଜୀବନ ଯାଇନଥାନ୍ତା କି ସେ ନିରୀହ ବାପାଟା ମଧ୍ୟ ମରିନଥାନ୍ତେ।